ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ସେଇ ସୋଲାର ବିଷୟରେ କିଛିଟା ଜିନିଷ ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ଜାଣିବେ। ଆପଣମାନେ କିଛି ନିଜେ ଜାଣିଲେ ହିଁ ଆପଣମାନେ ଜାଣିପାରିବେ 1 କିଲୋୱାଟ୍ ସୋଲାର ମାନେ କ'ଣ, ତା'ର ଡିଟେଲ୍ସଟା କ'ଣ ମୁଁ ଆପଣମାନଙ୍କୁ କହିବି। ତ ଆପଣ ଫାଷ୍ଟ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଟାକି କେବଳ ମୁଁ ମୋ ମନରୁ କିଛି କୁହେନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଯାହା ନିଜେ ଜାଣିଥାଏ ଆଉ ଯେଉଁଟା ସତ ସେଇଟା ହିଁ ମୁଁ କହିଥାଏ ଆପଣମାନଙ୍କୁ। ତ ଚାଲନ୍ତୁ, ଗୋଟେ ଭିଡ଼ିଓ, ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ଶୁଣେଇ ଦେଉଛି। ତାପରେ ଆପଣମାନେ ଅଲଗା ବିଷୟରେ ଆପଣମାନେ କଥା ହେଇପାରିବା। ଟୋଟାଲ୍ 1 କିଲୋୱାଟ୍ ସ୍କିମ୍ ବିଷୟରେ ଆମେ କଥା ହେଇଯିବା। ଯେଉଁ ଭାଇଙ୍କର ଯାହା ଡାଉଟ୍ ଅଛି, ମୁଁ ସେଥିରେ ଭିଡ଼ିଓରେ କ୍ଲିୟର୍ କରିବି। ତ ଚାଲନ୍ତୁ, ଫାଷ୍ଟ ଏ ଭିଡ଼ିଓକୁ କ୍ଲିପ୍କୁ ଶୁଣିନେବା ଆଉ ଫାଷ୍ଟରୁ ଲାଷ୍ଟ ହିଁ ଭିଡ଼ିଓକୁ ପ୍ଲିଜ୍ ଦୟାକରି ଭିଡ଼ିଓକୁ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ଆପଣମାନେ କିଛିଟା ଜାଣିପାରିବେ। ତ ଚାଲନ୍ତୁ, ଆମେ ଦେଖିବା, ବର୍ତ୍ତମାନ ସେ କ୍ଲିପ୍କୁ ଶୁଣିନେବା, ଯେଉଁଟାକି ଟାଟା ପାୱାର ତରଫରୁ ଯେଉଁଟାକି ମାନେ ଡିକ୍ଲେୟାର କରାଯାଇଥିଲା। ତ ସେଇଟା ମୁଁ କିଛି ଏବେ କହୁନି, ଆପଣ ନିଜ ନିଜେ ଶୁଣି ନିଅନ୍ତୁ, ତାପରେ କଥା ହେଇଯିବା।
Under this ULA scheme, that is not possible. This ULA scheme is applicable for people who have got 1 kilowatt only. It is not possible for 0.5 also. वो 1 kilowatt model ही है, वो उनको ही एलिजिबिलिटी है।
और सबसे बड़ी बात यह है कि ये फर्स्ट टाइम सिर्फ ओडिशा में लॉन्च किया गया है और जो फर्स्ट 1.5 लैक्स कस्टमर के लिए ही एप्लीकेबल होगा। जो सब्सिडी है, अभी जो गवर्नमेंट की तरफ से 55,000 रुपये की सब्सिडी मिल रही है, central government and state government, जो फर्स्ट 1.5 लैक्स कस्टमर आएंगे, उन्हीं को अभी ये स्कीम अभी अप्रूव हुई है एमएनआरई की तरफ से। तो जो पहले आओ पहले पाओ की तर्ज पर इस स्कीम को लागू किया जाएगा।
या फर्स्ट कम फर्स्ट बेसिस।
हमारी एक
ତ ଭାଇ ଆସିଛନ୍ତି ଆଜି ଇନ୍ସପେକ୍ସନରେ, ଯେଉଁଟାକି ଆମର କମ୍ପ୍ଲିଟ୍ ହେଇଯାଇଛି ଇନଷ୍ଟଲେସନ୍। ତ ଭାଇ ଆସିଛନ୍ତି ଯେଉଁ ମିଟର ପାଇଁ, ଏଇଟା ଫଟୋ ଉଠେଇକି ସେମାନେ ନେଲେ। ଅନଲାଇନ୍ରେ ସେ ଡାଟାଟା ତ ଭରିଲା ପରେ ସେମାନେ ଆସିବେ ମିଟର ଇନଷ୍ଟଲେସନ୍ କରିବା ପାଇଁ। ତ ତା'ର ସିରିଆଲ୍ ନମ୍ବର, ପ୍ୟାନେଲ୍ର ଦୁଇଟା ଯାକ ସିରିଆଲ୍ ନମ୍ବର ଅର୍ ଯେଉଁ ଆମର ଇନଭର୍ଟର ଅଛି ତା ଉପରେ, ଯେଉଁଟାକି ଡିସିରୁ ଏସି ଯେଉଁ ଇନଭର୍ଟର ଅଛି, ତା'ର ସିରିଆଲ୍ ନମ୍ବର ପକାଇକି ଅନଲାଇନ୍ରେ ଏଣ୍ଟ୍ରି କଲା ପରେ ସେମାନେ ଆସିବେ ମିଟର ଲଗାଇବା ପାଇଁ। ତ ଚାଲନ୍ତୁ ଆମେ ଦେଖନ୍ତୁ ଆମର କାମ କେମିତି ହେଇଛି, କେତେ ଫିନିସିଂରେ କାମ ହେଇଛି। ଦେଖନ୍ତୁ କେତେ ପୁରା ଫିନିସିଂ। ଟଙ୍କା 5000 ଟଙ୍କାରେ ବହୁତ ଜିନିଷ ଆପଣମାନେ ପାଇପାରିବେ। ତ ଜମା ବି ଲେଟ୍ କରନ୍ତୁନି। ଯେମିତିକି ଦେଖିଲେ, ଟାଟା ପାୱାର ସେ ନିଜେ ଡିକ୍ଲେୟାର କରିଛି କି 1.5 ଲାକ୍ସ ଲୋକଙ୍କ ପାଇଁ ପହଲା आओ ପହଲେ ପାଓ, ଯେଉଁଟାକି ଯିଏ ଫାଷ୍ଟ ଆସିବ ସେ ଫାଷ୍ଟ ହିଁ ପାଇବ 1.5 ଲକ୍ଷ ଲୋକଙ୍କ ଭିତରେ। କାରଣ ମୁଁ କେବେ ମୋ ମନରୁ କିଛି କଥା କୁହେନି ଆପଣମାନଙ୍କୁ, ତ ଯାହା ରିଅଲିଟି, ଯାହା ସତ୍ୟ ତାହା କହୁଛି। କିନ୍ତୁ କେତେ ଜିନିଷ ମାନେ ଅଛି ସେ ଭିତରେ, ଆପଣ ନିହାତି ଜାଣିବା ଦରକାର। ଟଙ୍କା 5000ଟା ବଡ଼ କଥା ନୁହଁ, କିନ୍ତୁ ବହୁତ ଜିନିଷ ଏଥିରେ ଦେଉଛି। ଜଲ୍ଦି ଯେତେ ଜଲ୍ଦି ପାଇପାରିବେ ସେ ଭଲ। କିଛି ଭାଇ ମୋତେ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, କମେଣ୍ଟରେ କରୁଛନ୍ତି, ଭାଇ ଆମେ ଆମର ଭେଣ୍ଡର କିଏ ଜାଣିପାରୁନୁ। ତ ଭାଇ, ଦୟାକରି ଆପଣମାନେ ନିଜେ ଫାଷ୍ଟ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ପଚାରି ନିଅନ୍ତୁ, ସେକ୍ସନ୍ ଅଫିସରେ। ତ ସେମାନେ କହିପାରିବେ ଭେଣ୍ଡର କିଏ ନେଇଛନ୍ତି, ଡିଟେଲ୍ସ ଦେଇପାରିବେ। ଯଦି ବି ଜାଣିପାରୁନାହାନ୍ତି, ଗୋଟେ କାମ କରନ୍ତୁ, ଆପଣମାନେ ଯଦି ବି ରେଜିଷ୍ଟ୍ରେସନ୍ କରି ଜାଣିନାହାନ୍ତି, ତ ମୁଁ ୟା ପରେ ଗୋଟେ ଭିଡ଼ିଓ ଆଣିବି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଯାହାଦ୍ୱାରା କି ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଡାଇରେକ୍ଟ ସେ ଭେଣ୍ଡର ପାଖକୁ ପଳାଇବ। ଆଉ ଯେଉଁ ଭେଣ୍ଡର ନେଇଥିବ, ଆପଣଙ୍କୁ ସେ ଅଟୋମେଟିକ୍ ତାଙ୍କ ଆଡ଼ୁ କଲ୍ କରିକି ଆପଣଙ୍କ ଇନଷ୍ଟଲେସନ୍ ପେମେଣ୍ଟ ପାଇଁ ମାଗିବେ ପଇସା। ତ ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା। ଆପଣମାନେ ଯେଉଁ ଜାଣିପାରୁନଥିଲେ ଭେଣ୍ଡର କିଏ ବୋଲି, ଆପଣ ସେଥିରେ ଜାଣିପାରିବେ। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ରେଜିଷ୍ଟ୍ରେସନ୍ ଭିଡ଼ିଓ ଆସିଯିବ। ଆପଣମାନେ ଭିଡ଼ିଓ ଦେଖିକି ନିଜେ ବି ଟିପିସିଡିଏଲ୍ ୱେବସାଇଟ୍କି ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ କନଜ୍ୟୁମର୍ ନମ୍ବର ଦେଇକି। ଆଉ ହଁ, ଆପଣଙ୍କର ଯଦି 0.5 କିଲୋ ଘର ଲୋଡ଼୍ ଅଛି, ତ ସେଟା ପାଇଁ ଅତିରିକ୍ତ ଆପଣମାନଙ୍କୁ ଦେବାକୁ ପଡ଼ିବ 299 ଟଙ୍କା, ଯେଉଁଟାକି 1 କିଲୋୱାଟ୍ ହେବା ପାଇଁ ଗୋଟେ ଦିନ ଲାଗିଯାଉଛି। 1 କିଲୋୱାଟ୍, 0.5ରୁ 1 କିଲୋୱାଟ୍ ହେବା ପାଇଁ। କାରଣ 1 କିଲୋୱାଟ୍ ହେଲେ ହିଁ ଆପଣମାନେ ଏଠି ସ୍କିମ୍ର ଲାଭ ଉଠାଇ ପାରିବେ, ୟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ ଆମର କେମିତି ଫିନିସିଂ ଅଛି, କେତେ ବଢ଼ିଆ ପ୍ରପର୍ ଫିନିସିଂରେ ହେଇଛି କାମଟା। ତ ଦେଖନ୍ତୁ, ଭାଇ ତ ଆମର ଅନଲାଇନ୍ରେ ସେ କାମ କରୁଛନ୍ତି, ସବୁ ପ୍ୟାନେଲ୍ର ସିରିଆଲ୍ ନମ୍ବର ଏଣ୍ଟ୍ରି କରୁଛନ୍ତି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା, କାରଣ ଦେଖନ୍ତୁ ଭିଡ଼ିଓ କରିପାରୁନି ଏଇଥିପାଇଁ, ବହୁତ କାମରେ ବ୍ୟସ୍ତ ରହିଯାଉଛି। ଫିଲ୍ଡରେ ଯେହେତୁ ମୁଁ କାମ କରୁଛି, ସେଥିପାଇଁ ବହୁତ ହେଇଗଲାଣି। ତ ସେଥିପାଇଁ ସରି, ଡେରି ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତଥାପି ଏବେ କରୁଛି। ତ ଆପଣମାନେ ଜାଣି ରଖନ୍ତୁ, ଏ ସ୍କିମ୍ ମାତ୍ର 5639, ଆଉ କିଛି ଜାଗାରେ 5622 ଟଙ୍କାରେ ଉପଲବ୍ଧ ହୋଇପାରୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ ଆର ଲାଭ ଉଠାନ୍ତୁ। ଯେତେ ଜଲ୍ଦି ଯିଏ କରିବେ, ସେତେ ଜଲ୍ଦି ଲାଭ ପାଇବେ। ଆଉ ପ୍ଲିଜ୍ ମୋ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁ ଦେଇଥିଲି, ଆପଣମାନେ କଲ୍ କରନ୍ତୁ ନାହିଁ, ଆପଣ ଡାଇରେକ୍ଟ, କାରଣ ସେ ନମ୍ବରରେ ମୁଁ ରିଚାର୍ଜ କରେନି। ଯେହେତୁ ଘରେ ମୁଁ ୱାଇଫାଇ ଇନଷ୍ଟଲେସନ୍ କରିଛି ତାକୁ, ସେଥିପାଇଁ ୱାଇଫାଇରେ କେବଳ ହ୍ୱାଟ୍ସଆପ୍ ୟୁଜ୍ କରୁଛି ସେଥିରେ। ତ କଲ୍ କଲେ ଲାଗିବ ନାହିଁ। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ରିପ୍ଲାଏ ଦେବି। ତ ମୋ ନମ୍ବରଟା ଆଉ ଥରେ ମନେ ରଖନ୍ତୁ, 9124।
648439।
120 ହେଇଟା ଲେଖା ହେଇଛି।
ଆଉ ଥରେ କହିଦେଉଛି, 9124648439। ତ ଆପଣମାନେ ଏ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଆପଣମାନଙ୍କର ଯାହା ସୁବିଧା ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ଦେଖନ୍ତୁ, 1 କିଲୋୱାଟ୍ର ସେଇଟା ହେଉଛି DC to AC panel ଯେଉଁଟା ଲାଗିଛି ଆମର ସୋଲାର ଇନଭର୍ଟର। ସବୁ ଟାଟାର ପ୍ରଡ଼କ୍ଟ ଏଥିରେ ଲାଗିଛି, କିଛି ଅନ୍ୟ, ଯେହେତୁ ଟାଟା ପ୍ରୋଜେକ୍ଟ ଏଇଟା, ଟାଟା ସବୁ ଇନଭେଷ୍ଟ କରିଛି, ତ ଆପଣମାନଙ୍କୁ ସବୁ ତା'ର ନିଜ ପ୍ରଡ଼କ୍ଟ ହିଁ ଦେଉଛି। 510 ୱାଟ୍ର ଗୋଟେ ପ୍ୟାନେଲ୍, 510 ୱାଟ୍ର ଗୋଟେ ପ୍ୟାନେଲ୍ ଆଉଟପୁଟ୍ ରହୁଛି। ଦୁଇଟା ଯାକ ମିଶିଗଲା ଆମର 1 କିଲୋ ୱାଟ୍ ପ୍ଲସ୍ ହେଇଯାଉଛି, ମାନେ 1020 ୱାଟ୍ର ହେଇଯାଉଛି। ତ ଆମେ 1 କିଲୋ ୱାଟ୍ ସେଥିପାଇଁ ଏଥିରେ ଇନଷ୍ଟଲେସନ୍ ଚାଲିଛି। ତ ଦେଖିପାରୁଥିବେ, ସେଇଟା ହେଉଛି ACD box, ସେଇଟା ହେଉଛି ସୋଲାର DC inverter ଯେଉଁଟା ଟାଟାର ସୋଲାକ୍ସ ପାୱାରର। ତ ଦେଖନ୍ତୁ କେତେ ଫିନିସିଂରେ କାମ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଆଉ ବିଳମ୍ବ ନକରି, ଯେଉଁ ଭାଇମାନେ ତ ଜାଣିଛନ୍ତି ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି କି, ତ ସେମାନଙ୍କ ପାଖରେ ଏ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିକି ପହଞ୍ଚେଇ ଦିଅନ୍ତୁ। କାରଣ ମୁଁ ଚାହୁଁଛି ସମସ୍ତେ ଓଡ଼ିଶାର ସବୁ ଭାଇ ଭଉଣୀମାନେ ଏ ଜିନିଷ ପାଆନ୍ତୁ। ପ୍ରଥମ 1.5 ଲକ୍ଷଙ୍କ ଲୋକଙ୍କ ଭିତରେ ସବୁ ଲୋକ ତ ଏଥିରେ ଏଲିଜିବଲ୍ ନୁହନ୍ତି, କାରଣ ବହୁତ ଲୋକ ବି ଏଥିରୁ ବାଦ ପଡ଼ିବେ, କାରଣ ଯାହାର ଘର 1 କିଲୋ ୱାଟ୍ଠୁ ଅଧିକା ଅଛି। ଆଉ ଯେଉଁମାନଙ୍କ ଭାଇଙ୍କ ଘର ଯେମିତି କହିଲେ 0.5 ଲୋଡ଼୍ ଅଛି, ସେମାନେ ତ 1 କିଲୋ ୱାଟ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଲାଭ ଉଠାନ୍ତୁ। ମୁଁ ଏତେ ଘରେ ଲଗାଉଛି, କିନ୍ତୁ ମୁଁ ଆମ ଘରେ ଲଗାଇ ପାରୁନି, ତ ବଡ଼ ଦୁଃଖର ବିଷୟ, କାରଣ ଆମର 1.5 କିଲୋ ୱାଟ୍ର ଲୋଡ଼୍ ଅଛି। ତ କମେଇବାକୁ ହେଲେ ବହୁତ କିଛି କାଗଜପତ୍ର କାମ କରିବାକୁ ପଡ଼ିବ। ସେମାନେ ପୁରା ଆସିବେ ସେକ୍ସନରୁ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଚେକିଂରେ, ତାପରେ ଯାଇକି ଆପଣମାନେ ୟାକୁ କିଲୋ ୱାଟ୍ ଦେଖିବେ। ଘରର ଲୋଡ଼୍ ଯଦି କମ୍ ଅଛି ତାହେଲେ କମେଇବେ, ଯଦି ଘର ଲୋଡ଼୍ କମ୍ ନାହିଁ ତ ସେମାନେ ଲୋଡ଼୍ କମେଇବାର ନାହିଁ, ତ ଏତେ ଝିଞ୍ଝଟକୁ ପଶିବାର ନାହିଁ। ସେଥିପାଇଁ ମୁଁ 3 କିଲୋ ୱାଟ୍ ଆପ୍ଲାଏ କରିଦେଇଛି, ମୋର ଲୋନ୍ ସାଙ୍କସନ୍ ହେଇଗଲା, ମୁଁ ଆମର କରିଦେବି। ତ ଭାଇ ଭଉଣୀମାନେ, ଯଦି ବି ଆପଣଙ୍କର 3 କିଲୋ ୱାଟ୍ ବି ଦରକାର, ତ ମୋ ସହିତ କଣ୍ଟାକ୍ଟ କରିପାରିବେ। 2 କିଲୋ ୱାଟ୍, 3 କିଲୋ ୱାଟ୍ ଯାହା କହିବେ ସେୟା ବି ଲାଗିଯାଇପାରିବ। 2 କିଲୋ ୱାଟ୍ର ପ୍ରାଇସ୍ ହେଉଛି 1,70,000 ପଡ଼ିବ ଆପଣଙ୍କୁ, 1,10,000 ସବସିଡ଼ି। ଆଉ 3 କିଲୋ ୱାଟ୍ର ପ୍ରାଇସ୍ ହେଉଛି 2,10,000, 1,38,000 ସବସିଡ଼ି। ତ ଆପଣମାନେ ଯେଉଁଟା ବି ଲଗେଇବେ ଲାଭ। ଆଉ ଗୋଟେ ସିକ୍ରେଟ୍ କଥା କହୁଛି, କାରଣ ଜାଣିଥିବେ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଖାସ୍ କରି ଯେଉଁଟା ଯେତେବେଳେ ମିଳୁଛି ସେଇଟା ଲାଭ ଉଠାଇବାର ଅଛି। ଯଦି ଟିକେ ଲେଟ୍ କଲେ ସେ ଦିନକୁ ଦିନ ତା'ର ମାନେ ଚେଞ୍ଜେସ୍ କିଛି ଆଣେ। ତ ମୁଁ ଭାବୁଛି ଆଗକୁ ଚେଞ୍ଜେସ୍ ହେଇପାରେ, ନୂଆ ଫାଇନାନ୍ସିଆଲ୍ ଇୟର୍ ଆସିବ ଯେଉଁ ମାର୍ଚ୍ଚ ପରେ ପରେ। ତ ମୁଁ ଶୁଣିବାକୁ ପାଉଛି ଯେଉଁଟା ବର୍ତ୍ତମାନ 3 ଲକ୍ଷ, ସରି, 3 କିଲୋ ୱାଟ୍ରେ 2,10,000 ଦେଇକି 1,38,000 ସବସିଡ଼ି ପାଇବେ, ସେ 38,000ଟା ମାଇନସ୍ କରିଦେବାକୁ ଯାଉଛି ମୁଁ ଭାବୁଛି। କାରଣ ଗଭର୍ଣ୍ଣମେଣ୍ଟ ଏତେ ବି ବୋକା ନୁହଁ, ସେ ସବୁବେଳେ ସମସ୍ତଙ୍କୁ ସବସିଡ଼ି ଦେବ, ସବସିଡ଼ିଟା ସେ କମେଇଦେବ। ସେଇଠି ଆପଣଙ୍କର ଦେଖନ୍ତୁ 38,000 ଟଙ୍କା ମାଇନସ୍ ହେଇଗଲା। ତ ଜଲ୍ଦି ତା'ର ବି ଲାଭ ଉଠାନ୍ତୁ, ଲୋନ୍ କରିକି ଆପ୍ଲାଏ କରିକି ତା'ର ଲାଭ ଉଠାନ୍ତୁ, କିମ୍ବା ଯିଏ କ୍ୟାସ୍ରେ ବି କରିପାରୁଛନ୍ତି ତାର କରନ୍ତୁ। ନହେଲେ ଆପଣଙ୍କର 38,000 ଲସ୍ ହେଇଯିବ, ଆପଣମାନଙ୍କୁ ପୁଣି ସେଇ 1,10,000 ଖର୍ଚ୍ଚ ହେବ, ଆଉ ଆପଣମାନେ ଲକ୍ଷେ ସବସିଡ଼ି ପାଇବେ। ତ ଏମିତି ଏବେ କଲେ ଆପଣମାନେ 1,38,000 ସବସିଡ଼ି ପାଇବେ। ତ ଜଲ୍ଦି ଜଲ୍ଦି ଏହାର ଲାଭ ଉଠାନ୍ତୁ। ଯେହେତୁ ମୁଁ 1 କିଲୋ ୱାଟ୍ ବିଷୟରେ କହୁଛି, ମାତ୍ର 5639 ଟଙ୍କା ଦେଇକି ଆପଣମାନେ ନିଜ ଘରେ ଲଗାନ୍ତୁ 1 କିଲୋ ୱାଟ୍ର ରୁଫଟପ୍ ସୋଲାର, ଆଉ ମାସକୁ ପ୍ରାୟ 100ରୁ 120 ୟୁନିଟ୍ ଫ୍ରି ପାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ସବୁଟା କିଛି କିଛି ଡିଟେଲ୍ସ ଦେବି। ଆଉ ଯାହା ହଉ ଭାଇ ଭଉଣୀଙ୍କର ମାନଙ୍କର କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟରେ ଲେଖିଦେଇ ପାରିବେ। ତ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଭିଡ଼ିଓରେ ଯାହା ବି ପ୍ରଶ୍ନ ଅଛି ଆପଣଙ୍କର। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।